ମା ଚର୍ଚ୍ଚିକା ପୀଠରେ ମହାଷ୍ଟମୀ ପର୍ବ ପାଳିତ। ମା ସନ୍ଧ୍ୟାରେ ଭକ୍ତଙ୍କୁ ଦର୍ଶନ ଦେବେ ମହିଂସା ମର୍ଦ୍ଧିନୀ ବେଶରେ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ବଡ଼ ଧୁମଧାମରେ ପାଳିତ ହେଉଛି ମାଙ୍କ ମହାଷ୍ଟମୀ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଭାବ ବିଭୋର ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଆଜି ଦିନରେ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ସକାଳୁ ସକାଳୁ ରାଜଗୁରୁଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବଲ୍ଲଭ ପୂଜା ସମ୍ପନ୍ନ ସରିଛି। ସନ୍ଧ୍ୟାରେ ଭକ୍ତଙ୍କୁ ମହିଂସା ମର୍ଦ୍ଧିନୀ ବେଶରେ ଦେବେ ଦର୍ଶନ। କୁହାଯାଏ, ଏହି ସମୟରେ ମାଙ୍କୁ ଦର୍ଶନ କରିଲେ କୋଟି ଜନ୍ମର ପୁଣ୍ୟ ମିଳେ। ରାତି ତମାମ ଆଜି ମାଙ୍କ ମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ। ସେପଟେ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଓ ବାଙ୍କି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସାରିଥିବା କହିଛନ୍ତି କମିଟି ସଦସ୍ୟ ନୀଳମଣି ମହାପାତ୍ର। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।